ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି ଜଣେ ବ୍ୟକ୍ତି ଗଛକୁ ଚଢୁଛନ୍ତି। ଆଉ ଏପଟେ ଟିକେ ଦେଖନ୍ତୁ, ଗଛର ଡାଳ ଭାଙ୍ଗି ଗୋଟିଏ ପାତ୍ରରେ ରଖୁଛନ୍ତି। ଆପଣ ଭାବୁଥିବେ ଏହା କ'ଣ? ଏହା ହେଉଛି କାଇ। ଏହି ଗଛରେ କାଇମାନେ ବସା କରିଥାନ୍ତି ଆଉ ସେହି କାଇମାନଙ୍କୁ ଏମାନେ ନେଇ ଆସନ୍ତି। କାଇମାନଙ୍କୁ ଘରକୁ ଆଣିବା ପରେ ଶିଳରେ ବଟା ଯାଇ ତାକୁ ଚଟଣି କରାଯାଏ। ଏଇ ଦେଖୁନାହାନ୍ତି, ଜଣେ ମହିଳା କେମିତି ଶିଳରେ କାଇକୁ ବାଟୁଛନ୍ତି। ଶିଳପୁଆରେ କାଇକୁ ବାଟି ସାରିବା ପରେ ଏହା ଚଟଣି ହୋଇଥାଏ। କାଇ ଚଟଣି ଜିଆଇ ଟ୍ୟାଗ ପାଇବା ପରେ ଏବେ ସମସ୍ତ ମୟୂରଭଞ୍ଜବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ମୟୂରଭଞ୍ଜ ଜିଲ୍ଲାର ସାଧାରଣତଃ ଜଙ୍ଗଲ ଓ ବଣ ପାହାଡ଼ରେ ବିଭିନ୍ନ ଫଳନ୍ତି ଗଛରେ, ବିଶେଷ କରି ଶାଳ ଗଛରେ ଏକ ବଡ଼ ପ୍ରକାରର ପିମ୍ପୁଡ଼ି ରହିଥାନ୍ତି, ଯାହାକୁ ଆମେ କାଇ ପିମ୍ପୁଡ଼ି ବୋଲି କହିଥାଉ। ଆଦିମ ଯୁଗରୁ ମୟୂରଭଞ୍ଜର ଅଧିବାସୀମାନେ କାଇ ପିମ୍ପୁଡ଼ିକୁ ଗଛରୁ ଆଣି ତାକୁ ବାଟି ଚଟଣି କରି ଖାଇଥାନ୍ତି। କାଇ ସୋସାଇଟିର ସଭାପତି ନୟାଧର ପଢ଼ିଆଳ କହିଛନ୍ତି ଯେ ଏହି କାଇ ଦ୍ୱାରା ବିଭିନ୍ନ ରୋଗ ଭଲ ହୋଇଯାଉଛି, ଯେମିତିକି ଥଣ୍ଡା, କାଶ, ଚର୍ମ ରୋଗ, ଆଣ୍ଠୁଗଣ୍ଠି ବ୍ୟଥା, ଏମିତିକି ଡାଇବେଟିସ୍ ରୋଗ ମଧ୍ୟ ଏହି କାଇ ଚଟଣି ଖାଇଲେ ଭଲ ହୋଇଯାଏ ବୋଲି କହିଛନ୍ତି କାଇ ସୋସାଇଟିର ସଭାପତି ନୟାଧର ପଢ଼ିଆଳ।
ଦେହରେ ଅଛି ଆପଣଙ୍କର calcium, protein, magnesium, sodium, vitamin B12, zinc, copper, ଏସବୁ ଜିନିଷ ଯେହେତୁ ରହିଛି, ଆମର ସାଇଣ୍ଟିଫିକ୍ ମେଥଡ଼ ଏସବୁ ଜାଣିବାକୁ ପାଇଲୁ। ତେଣୁ ଏହାଦ୍ୱାରା ଆମେ ଯାହା ଫିଲ୍ କରୁଛୁ ପ୍ରାକ୍ଟିକାଲି, କାଶ, କଫ, ସର୍ଦ୍ଦି, ଥଣ୍ଡା, ଆଣ୍ଠୁ ଗଣ୍ଠି ବଥା, ପେଟ ବେମାରୀ, ଆଇସାଇଟ୍ ପାୱାର କଥା କୁହନ୍ତୁ କି ନର୍ଭସ୍ ସିଷ୍ଟମ୍ କଥା କୁହନ୍ତୁ, ମେମୋରି ଲେସ୍ ହେଇଗଲେ ତାକୁ ଇଏ କରିବା କଥା ମାନେ କୁହନ୍ତୁ, ଭୋକ ବଢ଼େଇବା କଥା କୁହନ୍ତୁ, ଆଉ ରୁଚି ଖାଇବାର ରୁଚି ବଢ଼େଇବା କଥା କୁହନ୍ତୁ। ଏବେ ରିସେଣ୍ଟଲି ଆମର ଆଦିବାସୀ ଲୋକମାନଙ୍କୁ ଆମେ ଦେଇଥିଲୁ ଖାଇବାକୁ, 10-15 ଦିନ ଖାଇଲା ପରେ ସେମାନଙ୍କର ଥାଇରଏଡ଼ ରୋଗ ଭଲ ହେଇଯାଉଛି ଏବଂ ଡାଇବେଟିସ୍ ମଧ୍ୟ ଭଲ ହେଇଯାଉଛି।
ତେବେ ଆପଣ ଜାଣିଛନ୍ତି ପୁରା ଦେଶରେ କେମିତି କରୋନା ମହାମାରୀ ତାର କାୟା ରୂପ ଦେଖାଇଥିଲା। ସେହି ସମୟରେ କୁଆଡ଼େ ଏହି କାଇ ଚଟଣି ଖାଇ କରୋନାରୁ ଭଲ ହୋଇଯାଇଛନ୍ତି କିଛି ରୋଗୀ ବୋଲି କହିଛନ୍ତି କାଇ ସୋସାଇଟିର ସଭାପତି ନୟାଧର ପଢ଼ିଆଳ।
କରୋନା ସମୟରେ ଆମର ଏଇ କାଇ ଚଟଣି ଖାଇକି ଆମେ ସୁସ୍ଥ ହେଇକି ରହିଗଲୁ। କରୋନା ଆମକୁ କିଛି କରିପାରିଲା ନାହିଁ। ଦେଖନ୍ତୁ, ଆମକୁ ଆଟାକ୍ ବି କରିପାରିଲା ନାହିଁ। ଯଦି ବି କାହାକୁ ଆଟାକ୍ କରିଥିଲା, କାଇ ଚଟଣି ଖାଇବା ଦ୍ୱାରା ଭଲ ହେଇଗଲେ। ଆଜି ମଧ୍ୟ ଆମେ ସୁସ୍ଥ ରହୁଛୁ। ଏଇଟା ଆଗାମୀ ଦିନରେ ମଧ୍ୟ ଆମର ମାନେ ସମାଜ ସୁସ୍ଥ ରହିବ, ମାନେ ଟ୍ରାଇବାଲ୍ ସମାଜ ସୁସ୍ଥ ରହିବ ୟାକୁ ଖାଇକି। ଏଇଟା ସମସ୍ତେ ଜାଣନ୍ତି, ଆମର ଆଦିବାସୀ ଲୋକମାନେ ସମସ୍ତେ ଜାଣନ୍ତି।
ତେବେ ନୟାଧର ପଢ଼ିଆଳ କହିଛନ୍ତି ଯେ ଏହି କାଇ ପିମ୍ପୁଡ଼ିକୁ ଯଦି ଗବେଷଣା କରାଯାଏ, ତାହେଲେ ଏହି କାଇରୁ ଔଷଧ ତିଆରି ହୋଇପାରେ ବୋଲି ନୟାଧର ପଢ଼ିଆଳ କହିଛନ୍ତି। ତେବେ ସେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି କି ଏହି କାଇର ଗବେଷଣା କରିବା ପାଇଁ। ଯଦି ଏହି କାଇରୁ ଔଷଧ ତିଆରି ହୁଏ, ତାହେଲେ ଲୋକମାନେ ଅତି ସୁଲଭ ମୂଲ୍ୟରେ ଔଷଧ ପାଇପାରିବେ ବୋଲି କହିଛନ୍ତି କାଇ ସୋସାଇଟିର ସଭାପତି ନୟାଧର ପଢ଼ିଆଳ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।